बहकी सभी जुबां है, हम हैं हजारों में अब की।
To my first vlog. ମୁଁ ଗୋକୁଳ। ଆଉ ଆଜି ତ ସୋମବାର, ଆମେ ସେଥିପାଇଁ ଭାବିଛୁ ଆଜି ଟିକେ ଶିବ ମନ୍ଦିର ଆଡ଼େ ଯିବୁ। ତ ଆପଣମାନେ ତ ଜାଣିପାରୁଥିବେ ଥମ୍ବନେଲ୍ରୁ ଆମେ କେଉଁ ମନ୍ଦିର ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଲଡୁବାବା ମନ୍ଦିର ଫ୍ରଣ୍ଟ ପଟ ଆପଣମାନେ ଦେଖିପାରୁଥିବେ। ତ ଏଇ ଏପଟେ ଅଛି ପୋଖରୀ।
ଚାଲ ଯିବା।
ଆସ। ଦେଖିପାରୁଥିବେ ପଥର ଭାସୁଛି, ରାମସେତୁ ପଥର। ପାଣି ଅଧିକ ନାହିଁ ନା?
ପିଲାମାନଙ୍କର ମଙ୍ଗଳ ହଉ ପ୍ରଭୁ, ଦୀର୍ଘାୟୁ କରିଥାନ୍ତୁ, ମନବାଞ୍ଛା ପୂର୍ଣ୍ଣ କରିଥାନ୍ତୁ ମହାପ୍ରଭୁ। ଏଇଠି ପରା।
ରାମସେତୁ।
ସିଏ ପାଣିରେ ଭାସୁଛି, ଇଏ ଶୁଖିଲାରେ ଅଛି। ସେଠି 13 କିଲୋ, ଇଏ 6-7 କିଲୋ ପା। ସେ 13 କିଲୋ। ଛୋଟ ଛୋଟିଆ ଏରା ସବୁ ଉଶ୍ୱାସିଆ ପଥର ଆଉ ଏଡ଼େ ଏଡ଼େ ପଥର ପିଲା ଟେକିଦେବେ, ଭାରି ନାହିଁ।
ଆମେ ଏବେ ଯିବା କୂଅ ଭିତରକୁ ଦେଖିବା ପାଣି କେତିକି ଅଛି। ଦେଖିପାରୁଥିବେ ପାଣି।
ସନ୍ତାନ ହବ ଅପୁତ୍ରିକ। ଦେଢ଼ଶୁର ଭାଇ ବୋହୂ ଏକ ସମୟରେ ନେବେ, କେହି କାହାକୁ ଦେଖିବେ। ବାବାଙ୍କର ଇଏ ଥରେ ମଙ୍ଗଳ କରି ଯଶସ୍ୱୀ କରି ବାନା ବିଖ୍ୟାତ କର ମହାପ୍ରଭୁ। ଆନନ୍ଦ ବାଞ୍ଛା ପୂର୍ଣ୍ଣ କର, ବାଞ୍ଛା ପୂର୍ଣ୍ଣ କର। ହେ ମଙ୍ଗଳମୟ ପ୍ରଭୁ, ଦୟାମୟ
କୂଅଟା ମଝିରେ।
କରୁଣା
ତା କୂଅଟା ଏପଟେ।
ହେ ବାବା, ସର୍ବମଙ୍ଗଳ କର ମହାପ୍ରଭୁ। ଜଳ ଶୁଖେଇ ପଡ଼। ତମ ନାଁରେ ମହାପ୍ରଭୁ କ୍ଷୀରାଭିଷେକରେ ଜଳମନ୍ଦିର ଦିଆହବ। ଦେଢ଼ଶୁର ଭାଇ ବୋହୂ ଏପଟେ ଭାଇ ବୋହୂ ନବ, ଏପଟେ ଦେଢ଼ଶୁର ନବ, କେହି କାହାକୁ ଦେଖିବେନି। ଆଉ ବାନ୍ଧି ମଡ଼ଠି ଅପୁତ୍ରିକ, ଏଇ ଜଳ ଗାଧେଇଲେ ସନ୍ତାନ କୁଳ ରକ୍ଷା। ହେ ମହାପ୍ରଭୁ।
ମୟୂର, ମୟୂର ଦେଖନ୍ତୁ, ମୟୂର। ଏପଟେ ଯୋଉ କୂଅଟା ଦେଖିଲେ, ଏଇଟା ଏପଟେ ନା ମନ୍ଦିର ଦେଖିଲେ, ମନ୍ଦିର ପଟେ ଦେଖିଲେ। ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ବଢ଼ିଆ ଲାଗୁଛି। ଜଗନ୍ନାଥ ମନ୍ଦିର ଏପଟେ କୋଉ ମନ୍ଦିର? ଆମ ଶ୍ରୀକୃଷ୍ଣଙ୍କ ନବଗୁଞ୍ଜର ବେଶ।
ନଅଟା ବେଶ।
ନଅଟା ବେଶ।
ଦେଖିପାରିଲୁ କ'ଣଟା କ'ଣ ଫାଷ୍ଟ?
ଫାଷ୍ଟ କୋଉ ବେଶ? ଏଇଟା ହେଲା କୋଉ ମଣ୍ଡପଟି? ସ୍ନାନ ମଣ୍ଡପ।
ମନ୍ଦିର।
ଏଇଠୁ ଦେଖିପାରୁଥିବେ ମନ୍ଦିର ଭିଉ କେମିତି କ'ଣ। ଶିବ ମନ୍ଦିର ବା ଅର୍ଦ୍ଧ ଏଇଟା ମନ୍ଦିର।
ଫାଷ୍ଟ କହିବାକୁ ଟିକେ କନଫ୍ୟୁଜ ଲାଗୁଛି ନା?
ସନ୍ତୋଷୀ ମା ମନ୍ଦିର ଗୋଟେ। କାହିଁ କୁହ ଏଇଟା?
ଗୋଟେ ଗଣେଶ ମନ୍ଦିର ଅଛି। ଜଣା ପଡୁନି ନା, କଳା ହେଇଯାଉଛି। କାମ କାମ।
କାମ ନାହିଁ।
ମନ୍ଦିର ବୁଲା ସରିଲା।
ଚାଲ ଯିବା, ଏବେ ଘରକୁ ଯିବା। ଖାଇବା, ଭୋକ ହେଲାଣି। ଖାଇବା କିଛି। ଆଁ ପୋଖରୀଟା ଗୋଟେ ଗାଧା ଗାଧି କରିକି ପାଣି ନେଉଛନ୍ତି। ପାଟି ସବୁ।
ମଝିରେ ଗୋଟେ ଘରଟେ ଅଛି ନା?
କୋଉଠି? ହଁ ବା। ଠାକୁର ଦର୍ଶନ କରିକି ଆସି ସାରିଲୁ, ଏବେ ଯାଉଛୁ, ଯିବୁ ଘରକୁ।
ଏଠି ଥୁଆ ହେଇଛି ଆମ ଘୋଡ଼ାଟା।
ବୁଲେଟଟା ଏଇଠି ଆମର ଥୁଆ ହେଇଛି, ବୁଲେଟଟାକୁ ଚାଲ।
ଏଇଠି ଆମର ଥୁଆ ହେଇଛି କାରଟା ଥୁଆ ହେଇଛି, କିନ୍ତୁ ସତରେ ନୁହେଁ, ଏଇଟା ମୁଁ ମଜା କରୁଛି। ଗାଡ଼ି ଥୁଆ ହେଇଛି, ଗରିବ ଲୋକ। ଚାଲ ଯିବା ଏବେ ଘରକୁ। ଆଜି ଆମେ ଆସିଥିଲୁ ଶରଣକୁଳ ମନ୍ଦିର, ତ ଆପଣମାନେ ଦେଖିପାରୁଥିବେ। ଆଉ ପହଡ଼ ତ ପଡ଼ିଯାଇଥିଲା ମନ୍ଦିରରେ, କିଛି ଠାକୁର ଦର୍ଶନ ହେଲାନି, କିନ୍ତୁ ତଥାପି ଆମେ ବାହାର ଯେତିକି ଦେଖିପାରିବା କଥା ଦେଖେଇଛୁ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ଭୁଲ ଅଛି ତ କମେଣ୍ଟରେ ଜଣେଇଦେବେ।